ଆଜିର ଏ ବିଶେଷ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଏଠି ଉପସ୍ଥିତ ଅଛନ୍ତି ଓଡ଼ିଶା ରାଜ୍ୟ ସରକାରଙ୍କର ପ୍ରମୁଖ ମୁଖପାତ୍ର ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟ। ସରକାରଙ୍କ ଦ୍ୱାରା ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଉପରେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବେ ଶ୍ରୀଯୁକ୍ତ ବାଗଚି ମହୋଦୟ।
ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ନମସ୍କାର। ଆଜି ଅପ୍ରେଲ 18, ଆପଣମାନଙ୍କୁ ବିବରଣୀ ଦେବାର 33 ଦିନ ହୋଇଗଲାଣି। 15 ମାର୍ଚ୍ଚ ଦିନ ଓଡ଼ିଶାରେ ଜଣେ ବି ବ୍ୟକ୍ତି ପଜିଟିଭ୍ ଚିହ୍ନଟ ହୋଇନଥିବା ସତ୍ତ୍ୱେ ରାଜ୍ୟ କ୍ୟାବିନେଟ୍ କରୋନା ପରିସ୍ଥିତିକୁ ଏକ ରାଜ୍ୟସ୍ତରୀୟ ବିପତ୍ତି ବୋଲି ଘୋଷଣା କରିବା ସଙ୍ଗେ ସଙ୍ଗେ 1867 ମସିହାର ଏପିଡେମିକ୍ ଆକ୍ଟକୁ ଜାରି କରିଥିଲେ। 33 ଦିନ ତଳର କଥା ଟିକେ ମନେ ପକାଇବା। 33 ଦିନ ତଳେ ରାଜ୍ୟରେ ଗୋଟିଏ ବି କୋଭିଡ଼-19 ହସ୍ପିଟାଲ ନଥିଲା। ରାଜ୍ୟରେ କୋଭିଡ଼-19 ତାଲିମ ପାଇଥିବା ବ୍ୟକ୍ତି କହିଲେ କିଏ, ତାହା ଆମେ ଜାଣିନଥିଲୁ। କୋଭିଡ଼ ପରି ଭୂତାଣୁର ପରୀକ୍ଷା କେବଳ ଆର୍ଏମ୍ଆର୍ସିରେ ହିଁ ହେଉଥିଲା ଏବଂ ଦିନକୁ ସେଠି ମାତ୍ର 12ରୁ 15ଟି ପରୀକ୍ଷା କରିବାର ସମ୍ବଳ ଥିଲା। ରାଜ୍ୟରେ ପିପିଇ ପରି ସରଞ୍ଜାମ ଅଳ୍ପ ମାତ୍ରାରେ ଥିଲା। ବର୍ତ୍ତମାନ 33 ଦିନ ଭିତରେ ରାଜ୍ୟରେ ଠିଆ 27ଟି କୋଭିଡ଼-19 ହସ୍ପିଟାଲ, ଆହୁରି 8ଟି ତିଆରି ହେବାକୁ ଯାଉଛି। ବିଭିନ୍ନ ସ୍ତରରେ ତାଲିମ ପାଇଛନ୍ତି 1,70,000 ଲୋକ। 3ରୁ 6 ମାସ ପର୍ଯ୍ୟନ୍ତ ବିଭିନ୍ନ ସାଜ ସରଞ୍ଜାମ ଆମ ପାଖରେ ମହଜୁଦ ଅଛି। ମାତ୍ର 33 ଦିନ ଭିତରେ କିଭଳି ଭାବରେ ରାଜ୍ୟରେ ସଚେତନତା, ପ୍ରସ୍ତୁତି ଏବଂ ଭିତ୍ତିଭୂମି ତିଆରି ହେଲା, ଏଇଟା ପ୍ରକୃତରେ ଗୋଟିଏ ଉଲ୍ଲେଖନୀୟ ଜିନିଷ। ଆଉ ରାଜ୍ୟରେ ଯେଉଁଦିନ କୋଭିଡ଼କୁ ଏକ ବିପତ୍ତି ବୋଲି ଘୋଷଣା କରାଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ, ବିପତ୍ତି ନ ଅପସରିଗଲା ଯାଏଁ ସ୍ୱାସ୍ଥ୍ୟ ବିଭାଗ ହିଁ ସରକାର ଏବଂ ଅନ୍ୟ ସବୁ ବିଭାଗମାନଙ୍କୁ ସ୍ୱାସ୍ଥ୍ୟ ବିଭାଗର ପଛରେ ଠିଆ ହେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଆମ ଆଗରେ ଆହୁରି ଲମ୍ବା ବାଟ ଚାଲିବାକୁ, କିନ୍ତୁ 33 ଦିନର ବାଟ ଚଲା କିଛି କମ୍ ହୋଇନାହିଁ। ଆଜି ପ୍ରଥମ ଥର ପାଇଁ ଏହି ବିବରଣୀ ମଞ୍ଚକୁ ଆସୁଛନ୍ତି ଆମର ପ୍ରମୁଖ ସ୍ୱାସ୍ଥ୍ୟ ସଚିବ ଶ୍ରୀଯୁକ୍ତ ନିକୁଞ୍ଜ ଧଳ। ଶ୍ରୀ ଧଳ ହେଉଛନ୍ତି ସେଇ ଅଫିସର ଯାହାଙ୍କ ପିତୃବିୟୋଗ ସତ୍ତ୍ୱେ ନିଜେ କାର୍ଯ୍ୟନିଷ୍ଠ ରହିଥିଲେ। ଶୋକର ସମୟ ନୁହଁ, ସେବାର ସମୟ ବୋଲି ସ୍ୱାସ୍ଥ୍ୟ ବିଭାଗର ଅନ୍ୟ କର୍ମଚାରୀଙ୍କ ସହିତ ଦିନ ରାତି ତମାମ କରି କୋଭିଡ଼ର ମୁକାବିଲାରେ ନିଜକୁ ଉତ୍ସର୍ଗ କରିଛନ୍ତି। ଆସନ୍ତୁ ଶୁଣିବା ଶ୍ରୀ ଧଳଙ୍କଠାରୁ ଆଜିର ବିଶେଷ ବିବରଣୀ, ହଟସ୍ପଟ୍ ଭୁବନେଶ୍ୱର ବା ଉତ୍ତପ୍ତ ପରିସର ଭୁବନେଶ୍ୱର ବିଷୟରେ। ଶ୍ରୀ ଧଳ।
Thank you sir. ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଭୁବନେଶ୍ୱର ବିଷୟରେ ସ୍ପେସିଫିକାଲି କହିଲା ପୂର୍ବରୁ ମୁଁ ଟିକେ ରାଜ୍ୟ ବିଷୟରେ ଟିକେ ସମ୍ୟକ ସୂଚନା ଦେବାକୁ ଚାହୁଁଛି। ମୁଁ ଜାଣିଛି ଆପଣମାନେ ସମସ୍ତେ ଆମର ଟେଷ୍ଟିଂ ବିଷୟରେ ଖବର ଜାଣିବାକୁ ଇଚ୍ଛୁକ ଅଛନ୍ତି। ଆମେ ଗତକାଲି ସୁଦ୍ଧା 8619, 8619 ସାମ୍ପୁଲ ଟେଷ୍ଟ କରିଥିଲେ। ସେଥିରୁ 60ଟି ସାମ୍ପୁଲ ପଜିଟିଭ୍ ଥିଲା ଏବଂ ଏଇ 60 ଜଣ ବ୍ୟକ୍ତିଙ୍କ ମଧ୍ୟରୁ 21 ଜଣ କିଓର୍ଡ ବା ଡିସଚାର୍ଜ ହୋଇଥିଲେ। ଆମେ ଆକ୍ଚୁଆଲି ଯେଉଁଟା ଆମର ସରକାରଙ୍କର ମୁଖ୍ୟ ସ୍ପୋକ୍ସ ପର୍ସନ୍ କହିଲେ, ଆମେ ଗତ 4 ସପ୍ତାହ ମଧ୍ୟରେ ଆମର ଟେଷ୍ଟିଂ କ୍ୟାପାସିଟିକୁ ଆମେ ବହୁତ ରାମ୍ପ ଅପ୍ କରିଛୁ। ଗୋଟେ ଗ୍ରାଫ୍ ଅଛି ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି ଯେ ଯଦି ଆମେ ଗତ 4 ୱିକ୍ରେ ୱିକ୍ ୱାଇଜ୍ କେତେ ସାମ୍ପୁଲ ଟେଷ୍ଟ କରିଛନ୍ତି, ସେଇଟା ଆମେ ଯଦି ଦେଖିବା, ତାହେଲେ ଦେଖିବା ଯେ ଯଦି ଫାଷ୍ଟ ୱିକ୍ ଆମେ ନେବା 21 ମାର୍ଚ୍ଚରୁ 27 ମାର୍ଚ୍ଚ, ଆମେ 226ଟି ସାମ୍ପୁଲ ଟେଷ୍ଟ କରିଥିଲେ। ତାପର ୱିକ୍ରେ 1169, ଦେନ୍ ଥାର୍ଡ଼ ୱିକ୍ରେ 2152 ଏବଂ ଫୋର୍ଥ ୱିକ୍ରେ 5072। ଏବଂ ଫାଷ୍ଟ ୱିକ୍ରେ ଓନ୍ଲି ଗୋଟିଏ ଟେଷ୍ଟିଂ ଇନଷ୍ଟିଚ୍ୟୁଟ୍ ଥିଲା, that is RMRC, ଏବଂ ଫୋର୍ଥ ୱିକ୍ରେ ଆମର ସଂଖ୍ୟା ବଢ଼ିକି ହେଇଗଲା 1, 2, 3, 4, 5, 6, 7। ଏବଂ ଖୁସିର କଥା ଗୋଟେ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଚାହୁଁଛି। ଆମର ଭିମସାର ବୁର୍ଲା, ଯେଉଁଟା ହେଉଛି ଗୋଟେ ରାଜ୍ୟର ପ୍ରମୁଖ ମେଡ଼ିକାଲ ଇନଷ୍ଟିଚ୍ୟୁସନ୍, ସେଠି କୋଭିଡ଼ ଟେଷ୍ଟିଂ ପାଇଁ ଆଜି ଅନୁମତି ମିଳିଛି। ତେଣୁ ଖୁବ୍ ଶୀଘ୍ର ସେଠି ଆମର ଟେଷ୍ଟିଂ ଆରମ୍ଭ ହେବ। ଏବଂ ମୁଁ ଯେଉଁ କହିଲି ଯେ ଯେଉଁ ଲାଷ୍ଟ ୱିକ୍ରେ ଆମେ 8619 ଟେଷ୍ଟ କରିଛୁ, ସେଥିରୁ ଗତ 3 ଦିନ ଭିତରେ ଆମେ 3082ଟି ସାମ୍ପୁଲ୍ ଟେଷ୍ଟ କରିଛୁ। ତାପରେ ଆମେ ଯିବା ଭୁବନେଶ୍ୱରକୁ। ଭୁବନେଶ୍ୱରକୁ କ'ଣ ପାଇଁ ଭାରତ ସରକାର ଗୋଟେ ହଟସ୍ପଟ୍ ଭାବରେ ଗଣନା କରୁଛନ୍ତି? କହିବା ଯେ ଭୁବନେଶ୍ୱରରେ ଯେ କୌଣସି ଲୋକାଲ୍ ଟ୍ରାନ୍ସମିସନ୍ ହେଇଛି ସେଥିପାଇଁ ହେଇଛି ନା, ଏଇଟା ଗୋଟେ ହେଉଛି ପ୍ରିଜମ୍ପଟିଭ୍ କ୍ଲାସିଫିକେସନ୍। ଯେହେତୁ ଭୁବନେଶ୍ୱରରେ 15ରୁ ଅଧିକା କେସ୍ ଅଛି, ଭାରତ ସରକାର ଆକୁ ଗୋଟେ ହଟସ୍ପଟ୍ ଭାବରେ ବିବେଚନା କରୁଛନ୍ତି। ଏଇ କଥାଟା ମୁଁ ଆପଣମାନଙ୍କ ସାମ୍ନାରେ ସ୍ପଷ୍ଟ କରିବାକୁ ଚାହେଁ। ଏବଂ ଯଦି ଦେଖିବେ, ଆମର 3 ଏପ୍ରିଲ ଏବଂ 5 ଏପ୍ରିଲରେ ଆମର ଯେଉଁ କେସ୍ ଆସିଲା, 3 ଏପ୍ରିଲରେ 10ଟି କେସ୍ ଏବଂ 5 ଏପ୍ରିଲରେ 18ଟି କେସ୍। ଏବଂ ୟାପରେ ଆମେ ବହୁତ ପଦକ୍ଷେପ ନେଇଛୁ। ସବୁଠୁ ଗୋଟେ ଭଲ କଥା ହେଲା, ଆମେ ଯେଉଁମାନେ ପଜିଟିଭ୍ ଅଛନ୍ତି ତାଙ୍କର ସମସ୍ତଙ୍କର ଆମେ ଟ୍ରାଭେଲ୍ ହିଷ୍ଟ୍ରି ଆଉ କଣ୍ଟାକ୍ଟ ହିଷ୍ଟ୍ରି ଆମେ ଏଷ୍ଟାବ୍ଲିଶ୍ କରିଛୁ ଯେ କ'ଣ ପ୍ରାଇମା ଫାସି ରିଜିନ୍ ପାଇଁ ସିଏ ପଜିଟିଭ୍ ହେଲେ। ଆଉ ଗୋଟେ କଥା ହେଉଛି ଯେ ଯେଉଁଠି ଆମେ ଦେଖିଲୁ ଭୁବନେଶ୍ୱର, ମୁଁ ଗୋଟେ ମ୍ୟାପ୍ ଦେଖାଇବାକୁ ଚାହିଁବି। ଦେଖନ୍ତୁ, ଭୁବନେଶ୍ୱର ଯେଉଁ ମ୍ୟାପ୍ ଅଛି ସେଇଟା କେତେକ ଜାଗାରେ କ୍ଲଷ୍ଟରିଂ ହେଇଯାଉଛି। ଗୋଟେ ହେଉଛି ବମିଖାଲ ଏରିଆ, ଗୋଟେ ହେଉଛି ସୂର୍ଯ୍ୟନଗର ଏରିଆ, ଗୋଟେ ହେଉଛି ସତ୍ୟନଗର ଏରିଆ। ଆମେ ସେସବୁ ଏରିଆକୁ ଆମେ କଣ୍ଟେନ୍ କରିଛୁ, ଯେଉଁଟା ଆପଣମାନେ ଜାଣନ୍ତି। ସେସବୁ ଏରିଆରେ ଆକ୍ଟିଭ୍ ସର୍ଭେଲାନ୍ସ କରାଯାଉଛି। ହାଉସ୍ ଟୁ ହାଉସ୍ ଆମର ଆଶା, ଅଙ୍ଗନବାଡ଼ି କର୍ମୀ, ହେଲ୍ଥ କର୍ମୀ ବୁଲୁଛନ୍ତି, ଟିଚରମାନେ ଯାଉଛନ୍ତି। ସମସ୍ତ ଲୋକ ଯେଉଁମାନଙ୍କର ଫ୍ଲୁ ଲାଇକ୍ ସିମ୍ପଟମ୍ ଅଛି ସେମାନଙ୍କର ସାମ୍ପୁଲ୍ କଲେକ୍ସନ୍ କରାଯାଉଛି, ତାକୁ ଟେଷ୍ଟିଂ କରାଯାଉଛି। ଏବଂ ଯେଉଁମାନେ ମଧ୍ୟ ଆସିମ୍ପଟୋମାଟିକ୍, ଯେଉଁମାନଙ୍କର କିଛି ସିମ୍ପଟମ୍ ନାହିଁ କିନ୍ତୁ ତାଙ୍କର ସେକେଣ୍ଡାରୀ କଣ୍ଟାକ୍ଟ ହେବାର ସମ୍ଭାବନା ଅଛି ପଜିଟିଭ୍ କେସ୍ର, ସେମାନଙ୍କର ମଧ୍ୟ ସାମ୍ପୁଲ୍ ଟେଷ୍ଟିଂ କରାଯାଉଛି। ଭୁବନେଶ୍ୱର ସୁରକ୍ଷିତ ଅଛି, ଏଇଟା ମୁଁ ଗୋଟିଏ ବାକ୍ୟରେ ଯଦି ଆପଣମାନଙ୍କୁ କହିବାକୁ ଚାହିଁବି। ତାପରେ ମୁଁ ଗୋଟେ କମ୍ପେୟାର କରିବାକୁ ଚାହୁଁଛି ଯେ ଆପଣମାନେ ମୋତେ ଜାଣିବାକୁ ଚାହିଁପାରନ୍ତି ଯେ ଭୁବନେଶ୍ୱରରେ ଯଥେଷ୍ଟ ସଂଖ୍ୟକ ସାମ୍ପୁଲ୍ ଟେଷ୍ଟ କରାଯାଉଛି କି? ତାର ମୁଁ ଗୋଟିଏ ଉତ୍ତର ଦେବାକୁ ଚାହୁଁଛି ଯେ ଆମେ ଆପଲ୍କୁ ଆପଲ୍ ସହିତ କମ୍ପେୟାର କରିବା। ଭୁବନେଶ୍ୱର ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କ୍ଲାସିଫିକେସନ୍ ଅନୁସାରେ ଗୋଟେ ହଟସ୍ପଟ୍, ଦିଲ୍ଲୀ ବି ଗୋଟେ ହଟସ୍ପଟ୍, ମୁମ୍ବାଇ ବି ମଧ୍ୟ ହେଉଛି ଗୋଟେ ହଟସ୍ପଟ୍। ମୁଁ ତିନୋଟି ସହ ମୁଁ ଏଠି ଆଉ ଦୁଇଟି ସହରର ଡାଟା, ଏଇଟା ହେଉଛି 14 ଏପ୍ରିଲର ଡାଟା, ତାକୁ ମୁଁ କହିବାକୁ ଚାହେଁ। ଦିଲ୍ଲୀରେ ପ୍ରତି ଲକ୍ଷେ ଲୋକ ପାଇଁ 92, 92ଟି ସାମ୍ପୁଲ୍ ଟେଷ୍ଟ ହେଇଥିଲା। ମୁମ୍ବାଇରେ 180ଟି ସାମ୍ପୁଲ୍ ଟେଷ୍ଟିଂ ହେଇଥିଲା, କିନ୍ତୁ ଓଡ଼ିଶାରେ 100, ମାନେ ଭୁବନେଶ୍ୱରରେ 190ଟି ସାମ୍ପୁଲ୍ ଟେଷ୍ଟ ହେଇଛି। ଏ ଡାଟା ଆପଣଙ୍କ ସାମ୍ନାରେ ଅଛି। ତେଣୁ ଏଇଟା ହେଉଛି ଷ୍ଟାଟିଷ୍ଟିକ୍ସ। ଏସବୁ ସତ୍ତ୍ୱେ ମଧ୍ୟ ଆମେ ଭୁବନେଶ୍ୱରର ଆଉ ଟେଷ୍ଟିଂକୁ ଆହୁରି ଅଧିକ ବ୍ୟାପକ କରିବାକୁ ଚାହୁଁଛୁ। ସରକାର ଚାହୁଁଛନ୍ତି ଯେ ଭୁବନେଶ୍ୱରର ପ୍ରତ୍ୟେକ ଜନସାଧାରଣଙ୍କୁ ଆଶ୍ୱସ୍ତି ଦେବା ପାଇଁ ଯେ ଏଠି କରୋନାକୁ ନେଇକି ଯେପରି କୌଣସି ଭୟ ଲୋକଙ୍କ ମନରେ ନ ରହେ। କାଲି ଭୁବନେଶ୍ୱରର ଷ୍ଟ୍ରାଟେଜି ବିଷୟରେ ଆମର ଚିଫ୍ ସେକ୍ରେଟାରୀ ମହୋଦୟ ଆପଣମାନଙ୍କୁ ସବିଶେଷ ସୂଚନା ଦେଇଥିଲେ। ଆମକୁ ସେ କହିଥିଲେ ଯେ 7 ଦିନ ଭିତରେ ଆମେ ପ୍ରାୟ 5000 ସାମ୍ପୁଲ୍ କଲେକ୍ସନ୍ କରିବୁ, ଟେଷ୍ଟ କରିବୁ। ଏବଂ ମୁଁ ବହୁତ ଖୁସିର ସହିତ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଗତକାଲି ଆମେ 788 ବା 800ରୁ ଟିକିଏ କମ୍ ସାମ୍ପୁଲ୍ କଲେକ୍ଟ କରିଥିଲୁ ଏବଂ ଆଜି ଫାଷ୍ଟ ହାଫ୍ରେ ଆମେ 756 ସାମ୍ପୁଲ୍ କଲେକ୍ସନ୍ କରିଛୁ। ଆଉ ଗୋଟେ ବହୁତ ଖୁସିର କଥା ମୁଁ ଆପଣମାନଙ୍କୁ ଭୁବନେଶ୍ୱର ବିଷୟରେ କହିବାକୁ ଚାହିଁଲି। ମୁଁ ଏ ପର୍ଯ୍ୟନ୍ତ ଯେଉଁ କହିଲି, ଆମେ ଯେଉଁ ସାମ୍ପୁଲ୍ କଲେକ୍ଟ କରିକି ଟେଷ୍ଟ କରୁଛୁ, ଏଇଟା ହେଉଛି ଆମେ ଥ୍ରୋଟ୍ ସ୍ୱାବ୍ ବା ନାଜାଲ୍ ସ୍ୱାବ୍ ଆମେ ଟେଷ୍ଟ କରୁଛୁ। ଆଉ ଆକୁ RT-PCR ମେସିନ୍ରେ ଟେଷ୍ଟ କରାଯାଏ, ଯେଉଁଟା ସମୟ ସାପେକ୍ଷ। ସାମ୍ପୁଲ୍ ଟେଷ୍ଟ କରିବାକୁ 5ରୁ 6 ଘଣ୍ଟା ସମୟ ଲାଗିଥାଏ। କିନ୍ତୁ ଆଜି ପ୍ରଥମ ଥର ପାଇଁ ଆମେ ଭୁବନେଶ୍ୱରରେ ରାପିଡ଼ ଟେଷ୍ଟିଂ ଆମେ ଆରମ୍ଭ କରିଛୁ। ଏଇଟା ହେଉଛି ଗୋଟେ ଭୁବନେଶ୍ୱରବାସୀଙ୍କ ପାଇଁ ଗୋଟେ ବହୁତ ଖୁସି ଖବର। ପ୍ରଥମ ପର୍ଯ୍ୟାୟରେ ICMR, Indian Council of Medical Research ତରଫରୁ ଆମକୁ 6000, 6000 ଟେଷ୍ଟିଂ କିଟ୍ ପ୍ରୋଭାଇଡ଼ କରାଯାଇଛି। କାଲି ସନ୍ଧ୍ୟାବେଳେ ଆମେ ଏ କିଟ୍ ପାଇଲୁ ଏବଂ ଆଜି ଏ କିଟ୍କୁ କିପରି ଡିପ୍ଲୟ କରାଯିବ ଟ୍ରେନିଂ ଦିଆଯାଇକି ବର୍ତ୍ତମାନ ତା'ର ସାମ୍ପୁଲ୍ କଲେକ୍ସନ୍ ଏବଂ ଟେଷ୍ଟିଂ ଆରମ୍ଭ ହୋଇଯାଉଛି। ଆର ସବୁଠୁ ସୁବିଧା କଥା ହେଲା, ଆପଣଙ୍କର ଭେନ୍ରୁ ବ୍ଲଡ଼ ନିଆଯିବ, ତାକୁ କିଟ୍ରେ ଦିଆଯିବ। 15ରୁ 20 ମିନିଟ୍ ଭିତରେ ଆମେ ଜାଣିପାରିବା ଯେ ଆମର ସଫିସିଏଣ୍ଟ ଆଣ୍ଟିବଡ଼ି ଡେଭଲପ୍ ହେଇଛି କି ନାହିଁ, ଆମେ ନେଗେଟିଭ୍ ନା ପଜିଟିଭ୍। ଯଦି କୌଣସି ଲୋକଙ୍କର ସାମ୍ପୁଲ୍ ପଜିଟିଭ୍ ବାହାରେ, ତାହେଲେ ତାଙ୍କର ଥ୍ରୋଟ୍ ଆଉ ନାଜାଲ୍ ସ୍ୱାବ୍ କଲେକ୍ଟ କରାଯିବ ତାଙ୍କର RT-PCR testing ପାଇଁ।
ତେଣୁ ଏଇଟା ହେଉଛି ଗୋଟେ ବହୁତ ଖୁସିର କଥା। ଏଇଟା କରୋନା ବିରୁଦ୍ଧରେ ଆମର ଯେଉଁ ପ୍ରିପେୟାର୍ଡ଼ନେସ୍ ଏବଂ ଲଢ଼େଇକୁ ଭୁବନେଶ୍ୱର ଯାହାକୁ ହଟସ୍ପଟ୍ ବୋଲି କୁହାଯାଉଛି ତାକୁ ବହୁତ ଦୃଢ଼ କରିବ। ଏବଂ ମୁଁ ମଧ୍ୟ ଆପଣମାନଙ୍କୁ କହିବାକୁ ଚାହେଁ, ଆମେ ଅଗ୍ରାଧିକାର ଦେବାକୁ ଚାହୁଁଛୁ ସେଇ ବ୍ୟକ୍ତିମାନଙ୍କର ଯେଉଁ ରାପିଡ଼ ଟେଷ୍ଟ କରିବା ପାଇଁ ଯେଉଁମାନେ ହେଉଛନ୍ତି ଆକ୍ଟିଭ୍ ୱାର୍କର, ଯେପରିକି ହେଲ୍ଥ କେୟାର ୱାର୍କର, ଲକଡାଉନ୍ ସମୟରେ ମଧ୍ୟ ସେମାନେ କାମରେ ଅଛନ୍ତି, police officer, sanitation worker, delivery କରୁଥିବା ବ୍ୟକ୍ତି, ଓମଫେଡ଼ ପାର୍ଲରରେ କାମ କରୁଥିବା ବ୍ୟକ୍ତି, ଭେଜିଟେବୁଲ୍ ମାର୍କେଟରେ, ଏଇଭଳି ଯେଉଁମାନେ ଆକ୍ଟିଭ୍ ୱାର୍କର ଅଛନ୍ତି, ଆମର ଜୀବନକୁ ଚଳାଇବା ପାଇଁ ଯେଉଁମାନେ ଲକଡାଉନ୍ ପିରିୟଡ଼ରେ ମଧ୍ୟ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଆମେ ରାଣ୍ଡମ୍ ସାମ୍ପଲ୍ ନେବୁ ଏବଂ ତାଙ୍କର ରାପିଡ଼ ଟେଷ୍ଟ କରିବୁ। କିନ୍ତୁ ମୁଁ ମଧ୍ୟ ସୂଚେଇ ଦେବାକୁ ଚାହେଁ, ଯେଉଁ ପଜିଟିଭ୍ କେସ୍ ଡିଟେକ୍ଟ ହେବ ତାଙ୍କର ସମସ୍ତ କଣ୍ଟାକ୍ଟ, ଯେଉଁମାନଙ୍କର ସାରି ବା ଇଲି ସିମ୍ପଟମ୍ ଅଛି, ସାରି କହିଲେ ସିଭିଅର୍ ଆକ୍ୟୁଟ୍ ରେସ୍ପିରେଟୋରୀ ଇନଫେକ୍ସନ୍ ଆଉ ଇଲି କହିଲେ ଇନଫ୍ଲୁଏଞ୍ଜା ଲାଇକ୍ ଇନଫେକ୍ସନ୍, ବା ଯଦି କୌଣସି ବ୍ୟକ୍ତିଙ୍କର ଫ୍ଲୁ ଲାଇକ୍ କୌଣସି ସିମ୍ପଟମ୍ ଥାଏ, ଆମେ ଆକ୍ଟିଭ୍ ସର୍ଭେଲାନ୍ସ ଜାରି ରଖିଛୁ, ହସ୍ପିଟାଲରୁ ଆମେ ଡାଟା କଲେକ୍ସନ୍ କରୁଛୁ, ସେମାନଙ୍କର RT-PCR test କରାଯିବ। ଏବଂ ଯେଉଁମାନଙ୍କର ମୁଁ କହିଲି ଯେ ରାପିଡ଼ ଆଣ୍ଟିବଡି ଟେଷ୍ଟରେ ପଜିଟିଭ୍ ଆସିବ, ସେମାନଙ୍କର ମଧ୍ୟ RT-PCR test କରାଯିବ। ଯଦି ଆପଣ ପଚାରିବେ ଯେ ମୁଁ ଗୋଟିଏ ବାକ୍ୟରେ କହିବାକୁ ଚାହିଁବି ଯେ ଆମେ ଏତେ ସବୁ ପଦକ୍ଷେପ କାହିଁକି ଗ୍ରହଣ କରୁଛୁ, ଏସବୁ ପଦକ୍ଷେପ ଆମେ ଗ୍ରହଣ କରୁଛୁ ଆପଣମାନଙ୍କର ସମସ୍ତଙ୍କର ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବା ପାଇଁ। ଏବଂ ଯଦି ଆପଣମାନେ ମୋତେ ଗୋଟିଏ ବାକ୍ୟରେ କହିବାକୁ ଚାହିଁବେ ଯେ ଆମର ଲେଭେଲ୍ ଅଫ୍ ପ୍ରିପେୟାର୍ଡ଼ନେସ୍ କେମିତି ଅଛି, ତାହେଲେ ମୁଁ ଗୋଟିଏ ବାକ୍ୟରେ କହିବି ଯେ ଆମର ପ୍ରିପାରେସନ୍ ସବୁବେଳେ ଦୂର ଭବିଷ୍ୟତର ସମ୍ଭାବ୍ୟ ପରିସ୍ଥିତିକୁ ନଜରରେ ରଖିକି ଆମେ କରିଥାଉ। ଦେଖନ୍ତୁ, ଆଜି ଆମର ବର୍ତ୍ତମାନ ଯେଉଁ କୋଭିଡ଼ ହସ୍ପିଟାଲ ସବୁ ସୃଷ୍ଟି ହେଇଛି, ବୋଧହୁଏ 1% ବେଡ଼୍ ବର୍ତ୍ତମାନ ଫିଲ୍ଅପ୍ ଅଛି, କିନ୍ତୁ ଆମେ ଏସବୁ ଏଇଥିପାଇଁ ସୃଷ୍ଟି କରୁଛୁ ଯେ ମୁଁ ଯେଉଁ କହିଲି ଦୂର ଭବିଷ୍ୟତରେ ଆମର କି ପ୍ରକାର ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିପାରେ। ଆମେ ଚାହୁଁନୁ ଯେ ଆମର ହେଲ୍ଥ ସିଷ୍ଟମ୍ ଓଭରୱେଲ୍ମ ହେଇଯାଉ, ସେଥିପାଇଁ ହେଲ୍ଥ ସିଷ୍ଟମ୍କୁ ପୁରାପୁରି ସୁଦୃଢ଼ କରାଯାଉଛି। ମୁଁ ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଆଉ ତିନି ଚାରୋଟି ଛୋଟିଆ ଛୋଟିଆ କଥା କହିବାକୁ ଚାହୁଁଛି, ଅନୁରୋଧ ମଧ୍ୟ କରୁଛି। ଏ କରୋନାର ଆମେ ମୁକାବିଲା କରିପାରିବୁ ଆପଣମାନଙ୍କର ସହଯୋଗରେ। ଏବଂ ମଝିରେ ମଝିରେ ନୂଆ କେସ୍ ଆସିବ। ଗତ 3 ଦିନ ଧରି କିଛି ନୂଆ କେସ୍ ନଥିଲା, ଯଦି ଆମେ 3000ରୁ ଅଧିକା ସାମ୍ପୁଲ୍ ଟେଷ୍ଟ କଲେ, କିନ୍ତୁ ଆମେ ବିଚଳିତ ହେବାନି। ଆମେ ଧୈର୍ଯ୍ୟର ସହିତ ପରିସ୍ଥିତିର ମୁକାବିଲା କରିବା। ଘରେ ରୁହନ୍ତୁ, ଘରେ ରହି କାର୍ଯ୍ୟ କରନ୍ତୁ। ନିହାତି ଯଦି ଜରୁରୀ ଅଛି ବାହାରକୁ ଯିବାକୁ ପଡ଼େ, ତାହେଲେ ମାସ୍କ ବ୍ୟବହାର କରନ୍ତୁ ଆଉ ସବୁବେଳେ ସୋସିଆଲ ଡିଷ୍ଟାନ୍ସ ବଜାୟ ରଖନ୍ତୁ। ଏପରିକି ଘରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ବଜାୟ ରଖନ୍ତୁ। ଏବଂ ଯେଉଁ ରେସ୍ପିରେଟୋରୀ ଏଟିକେଟ୍ ବା ଅନ୍ୟାନ୍ୟ ଯେଉଁ ସବୁ ପବ୍ଲିକ୍ ହେଲ୍ଥ ଆଡ଼ଭାଇସ୍ ସରକାର ଦେଉଛନ୍ତି, ତାକୁ ଆପଣ ପାଳନ କରନ୍ତୁ। ସରକାରଙ୍କର ସମସ୍ତ ଆଡ଼ଭାଇଜରୀ ବହୁତ ଭଲ ଭାବରେ ଚିନ୍ତା କରିବା ପରେ ଜାରି କରାଯାଇଥାଏ, ତାକୁ 100% ପାଳନ କରନ୍ତୁ। ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେଉଁ ଲିଡରସିପ୍ରେ ଆମେ ସମସ୍ତେ ଓଡ଼ିଶାର 4.5 କୋଟି ଲୋକ, ଆମର ସମସ୍ତ ସରକାରୀ କର୍ମଚାରୀ, ଆମେ ସମସ୍ତେ ମିଳିମିଶି ଏହି କରୋନା ପରିସ୍ଥିତିର ଦୃଢ଼ ମୁକାବିଲା କରିବା ଏବଂ ବିଜୟ ବି ମଧ୍ୟ ହେବା। ଜୟ ଜଗନ୍ନାଥ।
ଧନ୍ୟବାଦ ଶ୍ରୀଯୁକ୍ତ ଧଳ। ଆଜିର ଗୋଟିଏ ବିଶେଷ ପଦକ୍ଷେପ ବିଷୟରେ ମୁଁ ଆପଣମାନଙ୍କୁ ସୂଚିତ କରିବାକୁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୋଭିଡ଼-19ର କଷ୍ଟକର ପରିସ୍ଥିତିରେ ରାଜ୍ୟର 114ଟି ପୌରାଞ୍ଚଳରେ ରହୁଥିବା ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ 100 କୋଟି ଟଙ୍କାର ଯୋଜନା ଘୋଷଣା କରିଛନ୍ତି। ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ନାମରେ ଆରମ୍ଭ ହେଉଥିବା ଏହି ଶ୍ରମଭିତ୍ତିକ ଯୋଜନାରେ ସହରାଞ୍ଚଳର 4.5 ଲକ୍ଷ ପରିବାରରେ ରହୁଥିବା ଶ୍ରମିକ, ଗରିବ ଲୋକ, ଦିନମଜୁରିଆ ଶ୍ରେଣୀର ଲୋକମାନଙ୍କ ପାଇଁ ଜୀବିକା ସୃଷ୍ଟି କରାଯିବ। ବର୍ତ୍ତମାନ ଆମେ ଆଉ ଗୋଟିଏ ବିଷୟରେ କଥା ହେବା, ସେଇଟା ହେଲା ଆମ ପୌରାଞ୍ଚଳର ଜନବାସୀମାନଙ୍କ। 2011 ଜନସଂଖ୍ୟା ଅନୁଯାୟୀ ଓଡ଼ିଶାର ସହରମାନଙ୍କରେ 60,35,861 ଲୋକ ବା ବ୍ୟକ୍ତି ରହିଛନ୍ତି। ଏହି ସହରାଞ୍ଚଳମାନଙ୍କରେ ରହିଛି 5ଟି ମ୍ୟୁନିସିପାଲ କର୍ପୋରେସନ, 48ଟି ମ୍ୟୁନିସିପାଲିଟି, 61ଟି ନୋଟିଫାଏଡ୍ ଏରିଆ କାଉନସିଲ୍ ବା ବିଜ୍ଞପିତ ପରିଷଦ। ଏହି ଅଞ୍ଚଳମାନଙ୍କରେ ଦିନକୁ ସାରା ରାଜ୍ୟରେ 2100 ମେଟ୍ରିକ୍ ଟନ୍, 2100 ମେଟ୍ରିକ୍ ଟନ୍ ଆବର୍ଜନା ଏବଂ ବର୍ଜ୍ୟବସ୍ତୁ ବାହାରିଥାଏ। ଏଥିରୁ 14,450 ଜଣ ପୌରାଞ୍ଚଳ କର୍ମୀ ଏହି ଅଞ୍ଚଳମାନଙ୍କର ସ୍ୱଚ୍ଛତାର ଦାୟିତ୍ୱରେ ଅଛନ୍ତି। କଟକ ଭୁବନେଶ୍ୱର ମହାନଗରୀକୁ ଯଦି ଆମେ ଦେଖିବା, ପ୍ରତିଦିନ 900 ମେଟ୍ରିକ୍ ଟନ୍ର ଆବର୍ଜନା ଏବଂ ବର୍ଜ୍ୟବସ୍ତୁ ଏଇ ଦୁଇଟି କଟକ ଭୁବନେଶ୍ୱର ଦୁଇଟି ସହରରୁ ବାହାରିଥାଏ। ଆଉ ମୁଁ ଆପଣଙ୍କୁ କହିଲି 14,450 ପୌର କର୍ମଚାରୀ ଅଛନ୍ତି, ତାଙ୍କ ଭିତରୁ 4731 ଜଣ ପୌର କର୍ମଚାରୀ ଟ୍ୱିନ୍ ସିଟିର ସ୍ୱଚ୍ଛତା ପାଇଁ ଦାୟିତ୍ୱରେ ଅଛନ୍ତି। ଆପଣ ଆଉ ମୁଁ କରୋନା ଠାରୁ ଦୂରରେ ନିଜ ଘରେ ସୁରକ୍ଷିତ ଥିଲେ ମଧ୍ୟ ଏହି ପୌର କର୍ମଚାରୀମାନେ ଲଗାତାର କାମ କରି ଆସୁଛନ୍ତି। ଆଜି ଆମେ ରାଜ୍ୟବାସୀଙ୍କ ତରଫରୁ ତାଙ୍କୁ ହୃଦୟର କୃତଜ୍ଞତା ଜ୍ଞାପନ କରିବା। ଏହି ଅବସରରେ ଆମ ଗହଣରେ ଅଛନ୍ତି କଟକ ପୌରାଞ୍ଚଳର ମ୍ୟୁନିସିପାଲ କମିଶନର ଶ୍ରୀମତୀ ଅନନ୍ୟା ଦାସ। ଶ୍ରୀମତୀ ଦାସଙ୍କୁ ଅନୁରୋଧ କରିବି ସେ ଆମକୁ ଏଇ କୋଭିଡ ଶ୍ରୀମତୀ ଦାସଙ୍କୁ ଅନୁରୋଧ କରିବି ସେ ଆମକୁ ଏଇ କୋଭିଡ ଯୋଦ୍ଧାମାନଙ୍କ ବିଷୟରେ ସୂଚିତ କରିବେ। ଶ୍ରୀମତୀ ଦାସ।
ଧନ୍ୟବାଦ ସାର୍। ସମସ୍ତଙ୍କୁ ନମସ୍କାର ଆଉ ଶୁଭ ସନ୍ଧ୍ୟା। ଆମେ ଦେଖିଛୁ ଯେ କୋଭିଡ଼ରୁ ଲଢ଼ାଇରେ ଆମର ଡକ୍ଟର୍ସ, ଆମର ନର୍ସେସ୍, ଆମର ପୁଲିସ କର୍ମୀ, ଆମର ଆଡ଼ମିନିଷ୍ଟ୍ରେଟର୍ସ ମାନେ ଫୋରଫ୍ରଣ୍ଟରେ ଅଛନ୍ତି, କିନ୍ତୁ କୋଭିଡ଼ରୁ ଇନଭିଜିବଲ୍ ୱାରିୟର୍ସ ଅଛନ୍ତି ଆମର ପୌରାଞ୍ଚଳରେ ଯେଉଁ କାମ କରୁଛନ୍ତି। ସେମାନେ କିଏ ଅଛନ୍ତି ଯେଉଁ କାମ କରୁଛନ୍ତି, ଆମେ ସେଟା ଆଜି ଦେଖିବା। ସେ ଅଛନ୍ତି ଆମର ସ୍ୱଚ୍ଛତା ପାଇଁ କାମ କରିବାରୁ ସାନିଟାରୀ ୱାର୍କର୍ସ, ସେ ଅଛନ୍ତି ଆମ ସ୍ୱଚ୍ଛ ସାଥୀ, ଆମ କମ୍ୟୁନିଟି ଅର୍ଗାନାଇଜର୍ସ ବା ଯେଉଁ ଆମର ଆଶା ଆଉ ଅଙ୍ଗନବାଡ଼ି ୱାର୍କର୍ସ। ସେଟା ସାଥେ ସାଥେ ଆମର ବିଭିନ୍ନ ପୌରାଞ୍ଚଳରେ ସେଲ୍ଫ ହେଲ୍ପ ଗ୍ରୁପ୍ସ ଯେଉଁ ଅଛନ୍ତି, SHGs, ସେମାନେ ବି ପୁଅର୍ ଆଉ ନିଡ଼ିମାନଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି। ସେଇଟା ସାଥେ ଅଲଗା ଅଲଗା ସର୍ଭିସ୍ ଷ୍ଟାଫ୍, ଆମର ଘରରେ ଯଦି ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ହେଉଛି ବା ପ୍ଲମ୍ବିଂର ପ୍ରୋବ୍ଲେମ୍ ହେଉଛି ବା ଏସେନ୍ସିଆଲ୍ ସର୍ଭିସେସ୍ ଡେଲିଭରିର ରିକ୍ୱାରମେଣ୍ଟ ହେଉଛି, ସେସବୁ କରୁଛନ୍ତି ଆମର ସର୍ଭିସ୍ ଷ୍ଟାଫ୍। ଆଜି ଆମେ ତାଙ୍କର ବିଷୟରେ ବୁଝିବା। ପ୍ରଥମ ହେଲା ସାନିଟାରୀ ୱାର୍କର୍ସ, ଯେଉଁମାନେ ଆମର ପ୍ରତ୍ୟେକଟା ୱାର୍ଡ଼ରେ ଡେପ୍ଲଏଡ଼୍ ଅଛନ୍ତି। ସାର୍ ଏବେ ଆମକୁ କହିଲେ ଯେ 14,000, 14,000 ଲୋକ ଅଛନ୍ତି ଯେଉଁ ଆମ ପାଇଁ ସ୍ୱଚ୍ଛତା ପାଇଁ କାମ କରୁଛନ୍ତି। ସେମାନେ ସକାଳ 5:30ଠୁ ମିଡ୍ ଡେ ସୁଦ୍ଧା କାମ କରନ୍ତି। କିଛି କିଛି କମର୍ସିଆଲ ଏରିଆଜରେ ଇଭେନ୍ ଦୁଇଥର କାମ କରନ୍ତି। ଆପଣମାନେ ଜାଣିକି ଖୁସି ହେବେ ଯେ ଆମର ଏମିତି ସାନିଟାରୀ ୱାର୍କର୍ସକୁ ବି ଆମେ ଟ୍ରେନ୍ କରିକି ସ୍ପେଶାଲି କୋଭିଡ଼ ପାଇଁ IPC ଯେଉଁଟା କୁହା ହୁଏ, infection prevention and control measures, ସେଇଟା ପାଇଁ ବି ଟ୍ରେନ୍ କରିଛୁ। କାହିଁକି ଆମର ମାର୍କେଟ ପ୍ଲେସେସ୍, ଆମର ଏସେନ୍ସିଆଲ ଅଫିସେସ୍, ସେଇଗୁଡ଼ାର ସାନିଟେସନ୍ ବି ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ପାଇଁ ଆମ ସାନିଟାରୀ ୱାର୍କର୍ସ ତାଙ୍କର ରେଗୁଲାର ଜବ୍ ତ କରନ୍ତି, କିନ୍ତୁ ଏଇ ଏକ୍ସଟ୍ରା ଜବ୍ସ ବି କରୁଛନ୍ତି। ଆମେ ଘରରେ ରହୁଛି, ଆମେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛୁ, କିନ୍ତୁ ସେମାନେ ବାହାରିକି ସେମାନେ ଯାଇକି ଏଇ ବିପତ୍ତିର ସମୟରେ ବି ଆମ ପାଇଁ କାମ କରୁଛନ୍ତି। ଆମେ କିଛି ଜଣଙ୍କର ଏଇ ଷ୍ଟୋରି ଗୁଡ଼ା, ଏଇ ଯେଉଁ ତାଙ୍କର ବ୍ୟାକଗ୍ରାଉଣ୍ଡଟା ଆଜି ଟିକେ ଦେଖିବା। କଟକରେ ଅଛନ୍ତି ଆମର ଶ୍ରୀ କିଶୋର ନାୟକ ଆଉ ଶ୍ରୀମତୀ ଟିକନା ନାୟକ। ସେମାନେ ଡେଲି କାଫଲାଠୁ CDA ସୁଦ୍ଧା ଯାଆନ୍ତି, 3 କିଲୋମିଟର। ସେମାନେ ଯାଇକି ସେଇଠି ଦୁଇଥର ସଫାଇ କରନ୍ତି। ତାଙ୍କର ଘରରେ 5ଟା ଛୋଟ ଛୋଟ ଛୁଆ, କିନ୍ତୁ ତାଙ୍କର କଥା ଖାଲି ନ ଭାବିକି ସେମାନେ ଫ୍ୟାମିଲି ରେସ୍ପନ୍ସିବିଲିଟି ସାଥେ ସାଥେ ଆମର ସହରାଞ୍ଚଳ ପାଇଁ ସେମାନେ କାମ କରନ୍ତି। ସେମାନେ ହେଲେ ଆମର ରିଅଲ୍ କୋଭିଡ଼ ୱାରିୟର। ଆଉ ଆମେ ଦେଖିବା ଆମର ଆଉ ଜଣେ କୋଭିଡ଼ ସୁପର ହିରୋ ଅଛନ୍ତି ମିସ୍ ଝୁମୁରି ନାୟକ। ସେ ହେଲେ ତାଙ୍କର ଫ୍ୟାମିଲିର ଏକମାତ୍ର ରୋଜଗାରିଆ ସଦସ୍ୟ। ସେ ତାଙ୍କର ଫ୍ୟାମିଲିରୁ ରେସ୍ପେକ୍ଟ ତ ପାଇଛନ୍ତି, ସେ ନିଜର ୱାର୍ଡ଼ରୁ ବି ସବୁରୁ ରେସ୍ପେକ୍ଟ ପାଇଛନ୍ତି। ତାଙ୍କର କଥା ଯେତେବେଳେ ୱାର୍ଡ଼ରୁ କୌଣସି ଘରରେ ପଚରା ହୁଏ, କଟକରୁ ତାଙ୍କର ୱାର୍ଡ଼ରେ ଯେତେବେଳେ କାହାକୁ ପଚରା ହୁଏ ଯେ ମିସ୍ ନାୟକ କେମିତି କାମ କରୁଛନ୍ତି, ଆମେ ସଦାବେଳେ ପଜିଟିଭ୍ ଫିଡ଼ବ୍ୟାକ୍ ପାଉଛୁ। ଆଉ ଏଇ ସମୟରେ ସେ ଗୋଟେ ଦିନ ବି ମିସ୍ କରିନାହାନ୍ତି। ସେଟା ହେଲା ତାଙ୍କର କ୍ରେଡ଼ିଟ୍, ଆଉ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ, ତାଙ୍କ ପ୍ରତି ଆମେ କୃତଜ୍ଞତା ଜଣାଉଛୁ। ସେଭଳି ଭାବରେ ଭଦ୍ରକରେ କାମ କରୁଛନ୍ତି ମିସେସ୍ ଅନିତା ନାୟକ। ଭଦ୍ରକ ବି ଗୋଟେ କ୍ଲଷ୍ଟର ହିସାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନୋଟିଫାଇ କରିଛନ୍ତି। ଭଦ୍ରକରେ କଣ୍ଟେନମେଣ୍ଟ ଜୋନ୍ ଭିତରେ ମିସେସ୍ ନାୟକ କାମ କରିଛନ୍ତି।
ଆଉ ଖାଲି ସ୍ୱିପିଂର ଆକ୍ଟିଭିଟିଜ୍ ବା ସାନିଟେସନର ଆକ୍ଟିଭିଟିଜ୍ ହିଁ ନୁହେଁ, ମିସେସ୍ ନାୟକ ଅଲସୋ ସେ କାମ କରିଛନ୍ତି ଆୱେରନେସ୍ ପାଇଁ। ପୁରା କଣ୍ଟେନମେଣ୍ଟ ଜୋନ୍ରେ ସେ ତାଙ୍କର ଯେଉଁ ବିଟ୍ଟା ଅଛି, ସେଇଠି ହାଉସ୍ ଟୁ ହାଉସ୍ ଯାଇକି କରୋନା ପାଇଁ ଆୱେରନେସ୍ କରିଛନ୍ତି। ସେଇଟା ପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ସେଇଭଳି ଭାବରେ ସ୍ୱଚ୍ଛତାରୁ ଆଉ ଗୋଟେ ସ୍ତମ୍ଭ ହେଲା ଆମର ସ୍ୱଚ୍ଛ ସାଥୀ। ଆମର ପୌରାଞ୍ଚଳରେ ଲାଷ୍ଟ 8 ମାସ ଭିତରେ ଅଲଗା ଅଲଗା ୟୁଏଲବିରେ ସ୍ୱଚ୍ଛ ସାଥୀ ଆପଏଣ୍ଟ ହେଇଛନ୍ତି। ତାଙ୍କର ରୋଲ୍ ମଲ୍ଟିଫେରସ୍ ଅଛି, ବହୁତ ଅଲଗା ଅଲଗା ଟାଇପ୍ରୁ ତାଙ୍କୁ କାମ ଦିଆହେଇଛି। ସାନିଟେସନରୁ ସୁପରଭିଜନ, ସେଗ୍ରିଗେସନରୁ ପାଇଁ ଆୱେରନେସ୍, ଆଉ ଏବେ କରୋନା ପାଇଁ ଆୱେରନେସ୍ ସବୁ କରୁଛନ୍ତି ଆମର ସ୍ୱଚ୍ଛ ସାଥୀ। କଣ୍ଟେନମେଣ୍ଟ ଜୋନ୍ ଯେତେବେଳେ ହେଉଛି, ସେଇ ଜୋନ୍ ସାଥେ ଆମର କଣ୍ଟାକ୍ଟ ବି ସେମାନେ ବନାଇବା ପାଇଁ ଆମକୁ ସହଯୋଗ ଦେଉଛନ୍ତି। ସେଇଭଳି କେସେସ୍ ଆମେ କିଛି ଦେଖିବା ଯେଉଁ ଆମକୁ ଇନ୍ସପାୟାର କରନ୍ତି। ମିସ୍ ସୁଶ୍ରୀ ସଙ୍ଗୀତା ବେହେରା ଅଛନ୍ତି ସ୍ୱଚ୍ଛ ସାଥୀ କଟକ। ତାଙ୍କର ହଜବେଣ୍ଡ ହେଲେ ଜଣେ ଫିଲିଗ୍ରି ଆର୍ଟିସନ୍, ଫିଲିଗ୍ରି ରୁ କାମ କରନ୍ତି। ଆଉ ତାଙ୍କର ଦୁଇ ଜଣ ପୁଅ ଅଛନ୍ତି। ତାଙ୍କର ଯେଉଁ ବଡ଼ ପୁଅ ଅଛନ୍ତି, ସେ ସିଭିଲ୍ ଇଞ୍ଜିନିୟରିଂ ପଢ଼ୁଛନ୍ତି। ଆଉ ତାଙ୍କର ଫ୍ୟାମିଲି ରେସ୍ପନ୍ସିବିଲିଟିଜ୍ ବି ସବୁ ଅଛି, କିନ୍ତୁ ସେ ପ୍ରତ୍ୟେକ ସକାଳ ବେଲେ ଆସିକି ତାଙ୍କର ଏରିଆରେ କାମ କରନ୍ତି। ଏଇଠି ଆମେ ଆଉ ଗୋଟେ କଥା ଜାଣିବା, ତାଙ୍କର ଏରିଆ ପାଖରେ ଯେଉଁ କଣ୍ଟେନମେଣ୍ଟ ଜୋନ୍ ହେଇଥିଲା ପଟ୍ଟାପୋଲରେ, ସେ ସେଇଠି ଯାଇକି ବି ଏକ୍ସଟ୍ରା ଆୱାର୍ସ କାମ କରିଛନ୍ତି ବିନା କିଛି ଭୟରେ। ସେଇଟା ପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ସେମିତି ଅଛନ୍ତି ମୋନାଲିସା ଓଝା, ସ୍ୱଚ୍ଛ ସାଥୀ କଟକ। ମୋନାଲିସା ଖାଲି ସ୍ୱଚ୍ଛ ସାଥୀ ନୁହେଁ, Monalisa is also a very good, very trained Odissi dancer. ସେ ଓଡ଼ିଶୀ ଡାନ୍ସର ଅଛନ୍ତି, ସେ ଓଡ଼ିଶୀରୁ ଟ୍ରେନିଂ ବି ଦେଉଛନ୍ତି। ଆଉ ସେ ପ୍ରତ୍ୟେକ ଦିନ ସକାଳ ବେଲେ 6ଟା ବେଲେ ଡ୍ୟୁଟିକୁ ଆସନ୍ତି। ତାଙ୍କର ଯେଉଁ ଷ୍ଟୋରିଟା ଅଛି, ସେଇଟା ବହୁତ ହାର୍ଟ ଟଚିଂ, କାହିଁକି ସେ ଡେଇଲି ୱିଦାଉଟ୍ ଫେଲ୍ ତାଙ୍କର ଯେଉଁ ସାନିଟାରୀ ୱାର୍କର୍ସ ଅଛନ୍ତି, ତାଙ୍କୁ ବି ମୋଟିଭେଟ୍ କରନ୍ତି ଆଉ ତାଙ୍କର ଏରିଆରେ ଆୱେରନେସ୍ ବି ଜେନେରେଟ୍ କରନ୍ତି। ଆମର ଯେଉଁ କୋଭିଡ଼ରୁ ଇମ୍ପାକ୍ଟଟା ଅଛି, ସେଟା ସମାଜ ଉପରେ ବି ପଡ଼ୁଛି। ସେଟାରୁ ଇମ୍ପାକ୍ଟ ଖାଲି ହେଲ୍ଥ ୱାଇଜ୍ ନୁହେଁ, ସୋସିଆଲ ବି ଅଛି। ଆମର ଯେଉଁ ଗୋଷ୍ଠୀ ସଂଗଠକ, ଆମର କମ୍ୟୁନିଟି ଅର୍ଗାନାଇଜର୍ସ, ସେଇମାନେ ଆମକୁ ହେଲ୍ପ କରୁଛନ୍ତି ସମାଜ ସାଥେ ଗୋଟେ ସେତୁ ବନାଇବା ପାଇଁ। ଆମେ ସମାଜ ପାଖରେ ଯାଉଛୁ ତାଙ୍କ ଥ୍ରୁ। ଯେତେବେଳେ ଆମକୁ କିଛି ଏମିତି ପ୍ରୋବ୍ଲେମ୍ ହେଉଛି ଯେ ଆମେ ଜାଣୁଛୁ ଗରିବ ଲୋକ ଅଛନ୍ତି ବା ଯେଉଁ ଆମର ଗେଷ୍ଟ ଲେବରର୍ସ ଅଛନ୍ତି, ସେମାନେ ଯଦି କିଛି ଜାଗାରେ ଅଛନ୍ତି, ତାଙ୍କୁ ରିଚ୍ କରିବା ପାଇଁ, ତାଙ୍କୁ ସୁଦ୍ଧା ପହଞ୍ଚିବା ପାଇଁ ଆମକୁ କମ୍ୟୁନିଟି ଅର୍ଗାନାଇଜର୍ସ ମାନେ ହେଲ୍ପ କରନ୍ତି। ସଦାବେଳେ ଯେତେବେଳେ ଆମେ ଓଡ଼ିଆ ସଂସ୍କୃତିର କଥା କହୁଛୁ, ଦରିଦ୍ର ନାରାୟଣରୁ ସେବା ଗୋଟେ ମୁଖ୍ୟ ଉପାଦାନ। ସେଇ ସେବାରେ ଆମକୁ ହେଲ୍ପ କରୁଛନ୍ତି ଆମର କମ୍ୟୁନିଟି ଅର୍ଗାନାଇଜର୍ସ। ଆପଣମାନେ ଜାଣିଛନ୍ତି ଯେ ଗୋଟେ ଜାଗାରେ ଯେତେବେଳେ କରୋନାରୁ ପଜିଟିଭ୍ କେସ୍ ଆସୁଛି, ସୋସାଇଟିରେ ଗୋଟେ ଭୟ ଭଳିଆ ବି ହେଇଯାଉଛି, ମିସକନସେପସନ୍ ହେଉଛି, ଲୋକମାନେ ଓପେନ୍ ଅପ୍ କରୁନାହାନ୍ତି। ସେଇ ସମୟରେ କମ୍ୟୁନିଟି ଅର୍ଗାନାଇଜର୍ସର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ମୁଁ ସେମିତି ଗୋଟେ ଏକ୍ଜାମ୍ପଲ୍ ଦେବି କଟକରୁ। ଆମର କଟକରେ ଯେ ଗୋଟେ ପଜିଟିଭ୍ କେସ୍ ଆସିଥିଲା ପଟ୍ଟାପୋଲରେ, ଆପଣମାନେ ଜାଣିଛନ୍ତି ପଟ୍ଟାପୋଲ ହେଲା କଟକରୁ ସବୁଠୁ ଡେନ୍ସଲି ପପୁଲେଟେଡ୍ ଏରିଆ। ସେଇ 0.27 ସ୍କୋୟାର କିଲୋମିଟର ଭିତରେ ଆମେ 12,000 ଲୋକଙ୍କୁ ସ୍କ୍ରିନିଂ କରିଛୁ। ସେଇଟା ସମ୍ଭବ ହେଇଛି because of Miss Shabana Begum. ସେ ଆମକୁ ହେଲ୍ପ କରିଛନ୍ତି କମ୍ୟୁନିଟି ସୁଦ୍ଧା ପହଞ୍ଚିବା ପାଇଁ। ପ୍ରଥମ ଦିନଟା ଆମେ ଖାଲି ଲୋକଙ୍କ ସାଥେ କଥା ହେଇଛୁ, ଖାଲି ଆମେ ଇଣ୍ଟରାକ୍ଟ କରିଛୁ, କନଫିଡେନ୍ସ ବିଲ୍ଡିଂ କରିଛୁ। ସେଇ କନଫିଡେନ୍ସଟା ବିଲ୍ଡ ହେଲା ପରେ ଆମେ ପାରିଛୁ ଯେ ଡୋର୍ ଟୁ ଡୋର୍ ଯାଇକି ତାଙ୍କର ଆମେ ସର୍ଭେ କରିପାରିଲୁ। ଏଇ ଯେଉଁ ସେତୁଟା କ୍ରିଏଟ୍ କରାହେଲା, ଏଇ ଯେଉଁ ବ୍ରିଜଟା କ୍ରିଏଟ୍ କରାହେଲା, ଏଟା ପାଇଁ ଆମେ ସବାନା ବେଗମକୁ ଧନ୍ୟବାଦ ଦେଉଛୁ। ତାଙ୍କର ଇଣ୍ଟରଭେନସନ୍ ପରେ ଆମେ 83ଟା ସାମ୍ପଲ୍ କରିଛୁ ପଟ୍ଟାପୋଲ ଭିତରେ, ଯେଉଁଟା ନେଗେଟିଭ୍ ଆମେ ପାଇଛୁ। ସାର୍ ଏବେ କହିଲେ, ଆମ ପ୍ରିନ୍ସିପାଲ ସେକ୍ରେଟାରୀ ହେଲ୍ଥ ସାର୍ କହିଲେ ଆକ୍ଟିଭ୍ ସର୍ଭେଲେନ୍ସର କଥା। ଆକ୍ଟିଭ୍ ସର୍ଭେଲେନ୍ସ କିଏ କରୁଛନ୍ତି? ଆକ୍ଟିଭ୍ ସର୍ଭେଲେନ୍ସରୁ ମେନ୍ ଭାଗ ହେଲେ ଆମର ଆଶା ଆଉ ଅଙ୍ଗନବାଡ଼ି ୱାର୍କର୍ସ। ଡୋର୍ ଟୁ ଡୋର୍ ଯାଇକି କଣ୍ଟେନମେଣ୍ଟ ଜୋନ୍ ଭିତରେ, ଯେଉଁଠି ଆମେ ଏଣ୍ଟ୍ରି ଆଉ ଏକ୍ଜିଟ୍ ବନ୍ଦ କରିଦେଉଛୁ, ସେଇଭଳି ଜାଗାରେ ଭିତରେ ଯାଇକି ଡୋର୍ ଟୁ ଡୋର୍ ଯାଇକି ପଚାରୁଛନ୍ତି ଆମର ଆଶା ଆଉ ଅଙ୍ଗନବାଡ଼ି ୱାର୍କର୍ସ କି କାହାକୁ ଜ୍ୱର ଅଛି କି, କାହାକୁ ଥଣ୍ଡା ଅଛି କି, କାହାକୁ କିଛି ILI ବା ସାରି ସିମ୍ପଟମ୍ ଯେଉଁଟା ଆମେ କହୁଛୁ ସେଟା ଅଛି କି। ସେଇ କାମଟା ପାଇଁ ତାଙ୍କୁ ଟ୍ରେନିଂ ଦିଆହେଇଛି। ତାଙ୍କୁ ବୁଝାଇକି ପୁରା ଯେଉଁ PPE use ଆଉ କେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ସେଇଟା କରାହେଇଛି। କିନ୍ତୁ ଏଇ ଏରିଆରେ ଯେଉଁଠି ଲୋକମାନେ ଯିବା ପାଇଁ ରିଲକ୍ଟାଣ୍ଟ ହେଉଛନ୍ତି, ସେଇଠି ଆମର ଆଶା ଆଉ ଅଙ୍ଗନବାଡ଼ି ୱାର୍କର୍ସ ଯାଉଛନ୍ତି। ସେମିତି ଅଛନ୍ତି ଆମର ଭୁବନେଶ୍ୱରରୁ କୁଞ୍ଜଲତା ବିଶ୍ୱାଳ। କୁଞ୍ଜଲତା ବିଶ୍ୱାଳ ଅଙ୍ଗନବାଡ଼ି ୱାର୍କର ଅଛନ୍ତି। ତାଙ୍କର ହଜବେଣ୍ଡରୁ ହାର୍ଟ ଏଲମେଣ୍ଟ ଅଛି, ହାର୍ଟରୁ ପ୍ରୋବ୍ଲେମ୍ ଅଛି, ପେସମେକର ଅଛି ତାଙ୍କର। ତାଙ୍କର ଘରରେ ବି ବହୁତ ରେସ୍ପନ୍ସିବିଲିଟି ଅଛି। ତାଙ୍କର ଭଞ୍ଜା ଆଉ ଭଞ୍ଜିଙ୍କୁ ବି ସେ ହିଁ ଦେଖନ୍ତି। କିନ୍ତୁ ଏତେ ରେସ୍ପନ୍ସିବିଲିଟି ହେଲା ପରେ ବି ସେ ପ୍ରତିଦିନ ଆସନ୍ତି। ପ୍ରତିଦିନ ଆମର ଭୁବନେଶ୍ୱରରୁ କଣ୍ଟେନମେଣ୍ଟ ଜୋନ୍ରେ ସେ ବୁଲୁଛନ୍ତି, ସେ ହାଉସ୍ ଟୁ ହାଉସ୍ ଯାଉଛନ୍ତି, ସେ ତାଙ୍କର ଟିମ୍ରୁ ସାଥେ ଏନକ୍ୱାରି କରୁଛନ୍ତି ଆଉ ଆମକୁ ସେଇ ଇନଫର୍ମେସନ୍ଟା ରିଲେ କରୁଛନ୍ତି। ଆମର ପୁରା ହେଲ୍ଥ ସର୍ଭେଲେନ୍ସ, ଆକ୍ଟିଭ ସର୍ଭେଲେନ୍ସରୁ backbone are people like Kunjalata Biswal. Thank you. Next ହେଲେ ଆମର ପଟ୍ଟାପୋଲ ଏରିଆରେ, ଯେଉଁଟା ମୁଁ କହିଲି ଯେ it was a very challenging area, ସେଇଠି ଆମକୁ ହେଲ୍ପ କରିଲେ ମିସେସ୍ ବି ସରୋଜିନୀ। ତାଙ୍କର ଯେଉଁ ଇଣ୍ଟରପର୍ସନାଲ ସ୍କିଲ୍ଟା ଥିଲା, ସେଇଟା ଆମେ ଗ୍ରାଉଣ୍ଡରେ ଦେଖିଲୁ ଯେ କିଭଳି ଭାବରେ କନଫିଡେନ୍ସ ଜେନେରେଟ୍ କରିକି, କିଭଳି ଭାବରେ ଲୋକଙ୍କର ଟ୍ରଷ୍ଟ ପାଇକି ଏଇ କାମଟା ହୁଏ। ସେ ନିଜର ରେସ୍ପନ୍ସିବିଲିଟି, ଫ୍ୟାମିଲି ରେସ୍ପନ୍ସିବିଲିଟିକୁ ବଜାଇକି, ନିଜର ସବୁ ପର୍ସନାଲ ଲାଇଫକୁ ବାଲାନ୍ସ କରିକି ଆମ ପାଇଁ କାମ କରୁଛନ୍ତି। ସିମିଲାରଲି ଭୁବନେଶ୍ୱରରେ ଅଛନ୍ତି ମିସେସ୍ ବିନୋଦିନୀ ମହାରାଣା। ବିନୋଦିନୀ ମହାରାଣା ପାଇଁ ତାଙ୍କର କାମ ହିଁ ତାଙ୍କର ପୂଜା। ସେ ନିଜେ ଲୋ ବ୍ଲଡ଼ ପ୍ରେସରରୁ ପେସେଣ୍ଟ ଅଛନ୍ତି, କିନ୍ତୁ ତଥାପି ଏଇ ଖରାରେ ସେ ବୁଲିକି ସବୁ କଣ୍ଟେନମେଣ୍ଟ ଜୋନ୍ରେ ଘରେ ଘରେ ଯାଇକି ପଚାରୁଛନ୍ତି ଆଉ ନିଜର ଡ୍ୟୁଟି କରୁଛନ୍ତି। ସେ ଆୱେରନେସ୍ ବି ଜେନେରେଟ୍ କରୁଛନ୍ତି। ପ୍ଲସ୍ ଆମର ଯେଉଁ ନନ୍ କୋଭିଡ଼ ପ୍ରୋବ୍ଲେମ୍ସ ଗୁଡ଼ା ଅଛି, ଯେମିତି ପ୍ରେଗନେଣ୍ଟ ମଦର୍ସ ବା କିଏ ମେଡ଼ିକାଲ ଆଟେନସନ୍ର ରିକ୍ୱାରମେଣ୍ଟ ଯଦି ତାହାର ଅଛି, ମିସେସ୍ ମହାରାଣାର ରେକର୍ଡ଼ ଅଛି ଯେ ସେମାନେ ବହୁତ ଏମିତି ପେସେଣ୍ଟସ୍କୁ ହେଲ୍ପ କରୁଛନ୍ତି। ସେଟା ପାଇଁ ଆମେ ତାଙ୍କ ପ୍ରତି କୃତଜ୍ଞତା ଜଣାଉଛୁ। ଆମର ଯେଉଁ ହଙ୍ଗର ଫ୍ରି ସିଟିଜ୍ରୁ ବେସିସ୍ ହେଲେ ଆମର SHG workforce. ଆମ SHG ମାନେ ଯେତେବେଳେ ଆମେ ଷ୍ଟାର୍ଟ କରିଲୁ, ସେତେବେଳେ ଅଲଗା ଅଲଗା ସିଟିଜ୍ରେ ALF ଆଉ ଏରିଆ ଲେଭେଲ୍ ଫେଡେରେସନ୍ ଯେଉଁଟାକୁ କୁହା ହୁଏ, ଯେଉଁଟା ସ୍ୱୟଂସେବକ ଗୋଷ୍ଠୀରୁ ଗୋଟେ ଗ୍ରୁପ୍ ହୁଏ, ସେମାନେ ଇଏଟା ନେଲେ, ଫର୍ଷ୍ଟ ଷ୍ଟେପ୍ ନେଲେ। ଆଉ ଏବେ ଅଲମୋଷ୍ଟ ପୁରା ଓଡ଼ିଶାରେ 28 lakhs people have been fed only by SHGs. ସେମାନେ କୁକ୍ଡ ଫୁଡ଼୍, ଡ୍ରାଇ ଫୁଡ଼୍ ଆଉ ଅନ୍ୟ ଯଦି କିଛି ସହାୟତା ଦରକାର ପଡ଼ୁଛି, ସେଟା ଦେଉଛନ୍ତି। ସେମିତି ଆମେ ଜଣେ ALFରୁ, SHGରୁ ଗ୍ରୁପ୍ ଦେଖିବା, ସ୍ୱରୂପା ALF। Swarupa ALFରୁ ଫର୍ମେସନ୍ ହେଇଥିଲା 2006-7ରେ। ସେମାନେ ଏତେ ବର୍ଷଠୁ ସେ 60 ମେମ୍ବର୍ସରୁ ଗୋଟେ ଗ୍ରୁପ୍ ବନାଇଛନ୍ତି। ପ୍ରତିଟା ୱାର୍ଡ଼ଠୁ ତାଙ୍କର ରିପ୍ରେଜେଣ୍ଟେସନ୍ ଅଛି କଟକରେ। ସେମାନେ ଏବେ କୋଭିଡ଼ର ସିଚୁଏସନ୍ରେ ଡ୍ରାଇ ଫୁଡ଼୍ ଆଉ କୁକ୍ଡ ଫୁଡ଼୍ ପ୍ରୋଭାଇଡ଼ କରୁଛନ୍ତି ଆମର ଯେଉଁ ଅତିଥି କର୍ମଜୀବୀମାନେ ଅଛନ୍ତି ତାଙ୍କ ପାଇଁ, ଆଉ ଆମର ପୁଅର ଡେଷ୍ଟିଟ୍ୟୁଟ୍ ମାନଙ୍କ ପାଇଁ ବି ସେ ପ୍ରୋଭାଇଡ଼ କରୁଛନ୍ତି। ସିମିଲାରଲି କୋଭିଡ଼ରୁ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଯେଉଁ ଏସେନ୍ସିଆଲ ସର୍ଭିସେସ୍ ପ୍ରୋଭାଇଡ଼ କରିବା। କଟକ ଡିଷ୍ଟ୍ରିକ୍ଟରେ ଆମର ଅଲଗା ଅଲଗା SHGs almost 18.1 ଲାକ୍ସରୁ ବିଜନେସ୍ କରିଛନ୍ତି ପରିବା ବିକିକି। ତାଙ୍କର ପରିବାର ଗାଡ଼ି ରୁରାଲ୍ ଏରିଆଠୁ ଅର୍ବାନ୍ ଏରିଆରେ ଆସୁଛି ଆଉ ସେମାନେ ସେଇଟାକୁ ବିକିକି ନିଜ ପାଇଁ ବି ସେମାନେ ସଶକ୍ତ ହେଉଛନ୍ତି ଆଉ ଲୋକଙ୍କୁ ବି ସେମାନେ ହେଲ୍ପ କରୁଛନ୍ତି। ମାସ୍କ ମେକିଂ ପାଇଁ ବି ଆମର ALF ମାନେ ବହୁତ ସପୋର୍ଟ କରିଛନ୍ତି। ସେଟା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଆଜିର ସମୟ ଅତିକ୍ରମ ହେବାକୁ ବସିଲାଣି। ଶ୍ରୀମତୀ ଦାସ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ପାଇ ଆମେ ବହୁତ ଖୁସି ଏବଂ ଆପଣଙ୍କ ଜରିଆରେ ଆମର ସବୁ ପୌରାଞ୍ଚଳର କୋଭିଡ଼ ୱାରିୟରମାନଙ୍କୁ ଜାତି ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଧନ୍ୟବାଦ। ଏଥର ଆମେ ସବୁଦିନ ପରି ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ ଟିକେ ନଜର ରଖିବା। ଗତକାଲି 17 ତାରିଖ ଦିନ ଆମର ଯଦି ବିଶ୍ୱର ଚିତ୍ର ଦେଖିବା, 210ଟି ଦେଶ ଆକ୍ରାନ୍ତ ହୋଇଥିଲେ, 2ଟି ଜାହାଜ। ଆଜି ମଧ୍ୟ ସେ ସଂଖ୍ୟା ସେତିକିରେ ସୀମିତ ଅଛି। ଗତକାଲି 21,92,569 ଜଣ ସଂକ୍ରମିତ ହୋଇଥିଲା ବେଳେ ଆଜି ତା ଅପେକ୍ଷା 68,000 ଲୋକ ସଂକ୍ରମିତ ଅଧିକ ହୋଇଛନ୍ତି। ଦେଖନ୍ତୁ, 24 ଘଣ୍ଟା ଭିତରେ ସାରା ବିଶ୍ୱରେ 68,000 ସଂଖ୍ୟା ବଢ଼ିଯାଇଛି ଏବଂ ମୃତକଙ୍କର ସଂଖ୍ୟା ଥିଲା 1,47,376, ଆଜି ତା ପ୍ରାୟ 7,000ରୁ ଉର୍ଦ୍ଧ୍ୱକୁ ବଢ଼ିଛି ଏବଂ 1,54,726ରେ ରହିଛି। ବର୍ତ୍ତମାନ କଥା ହେବା ଭାରତ ବିଷୟରେ। ଭାରତରେ ପଜିଟିଭ୍ କେସ୍ ଗତକାଲି ଥିଲେ 13,387, ଏଥର ଦେଖିପାରୁଛନ୍ତି ଆପଣ 14,378କୁ ଉଠିଲାଣି। ମୃତକଙ୍କ ସଂଖ୍ୟା ଥିଲା 437, ଏପର୍ଯ୍ୟନ୍ତ 24 ଘଣ୍ଟା ଭିତରେ ତାହା ହୋଇଛି 480। ବର୍ତ୍ତମାନ ଓଡ଼ିଶା କଥା ସଂକ୍ଷିପ୍ତରେ ପ୍ରମୁଖ ସଚିବ କହିଛନ୍ତି, ମୁଁ ଆଉ ଥରେ ଆପଣଙ୍କୁ ଦୋହରାଇ ଦେଉଛି। ନମୁନାର ରିପୋର୍ଟ ମିଳିଛି ଯେତିକି 8619 ମଧ୍ୟରୁ ବର୍ତ୍ତମାନ ପଜିଟିଭ୍ ସଂଖ୍ୟା ବଢ଼ିକିରି 61 ହେଇଛି। ଗତକାଲି 60 ଥିଲା, ଆଜି 61 ହେଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମୃତକଙ୍କର ସଂଖ୍ୟା ରହିଛି 1ରେ। ବାକି ରହିଲା କଥା ଯେ କୋଭିଡ଼ ର ଯେଉଁ ବ୍ୟବସ୍ଥା, ସେଥିପାଇଁ ଆମର ଏକ୍ଜିଷ୍ଟିଂ ମେଡ଼ିକାଲ ଯେଉଁ ସର୍ଭିସେସ୍ ଅଛି ସେଥିରେ କୌଣସି ଆଞ୍ଚ ଆସୁଛି କି ନାହିଁ। ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ ଯେ କୋଭିଡ଼ର ଯାହା ପ୍ରସ୍ତୁତି, ସଚେତନତା ସବୁ କୋଭିଡ଼ ଜାଗାରେ ଅଛି ଏବଂ ଏଥିପାଇଁ ଅନ୍ୟାନ୍ୟ ଯେକୌଣସି ମେଡ଼ିକାଲ ସର୍ଭିସେସ୍ ଅଛି ସେଥିରେ କୌଣସି ଆଞ୍ଚ ଆସିନାହିଁ ବା ଆଞ୍ଚ ଆସିବ ନାହିଁ ଆଗକୁ। ବର୍ତ୍ତମାନ ପାଇଁ ଏତିକିରେ ଆଜି ସମାପ୍ତ କରିବା। କାଲି ଆମର ବିବରଣୀର ବିରତି ରହିବ। ସୋମବାର ଦିନ 4:30 ବେଳେ ଆପଣମାନଙ୍କ ସାମ୍ନାକୁ ଆସିବୁ ଏବଂ ଦୁଇ ତିନୋଟି ବିଶେଷ ଜିନିଷ ଉପରେ ନଜର ରଖିବା ସୋମବାର ଦିନ। ଆଉ ସେଇ ଜିନିଷଟି ଗୁଡ଼ିକ ହେଲା କ'ଣ ପଦକ୍ଷେପ ଯଦି ଜନସାଧାରଣ ନ ନେବେ ତାହେଲେ ଗୋଟିଏ ହଟସ୍ପଟ୍ ବା ଗୋଟିଏ ଉତ୍ତପ୍ତ ପରିସର ଗୋଟାଏ ଆଗ୍ନେୟଗିରି ବା ବିସ୍ଫୋରଣର କେନ୍ଦ୍ର କିପରି ଭାବରେ ନ ହେଇପାରିବ, ସେଥିପାଇଁ କ'ଣ କ'ଣ କରାଯିବ, କ'ଣ କ'ଣ କରାଯିବା ଦରକାର, ସେ ବିଷୟରେ ଆମେ ବିସ୍ତୃତ ଭାବରେ କଥାବାର୍ତ୍ତା ହେବା। ସୁସ୍ଥ ରହିବେ, ନିରାପଦ ରହିବେ। ଧନ୍ୟବାଦ, ନମସ୍କାର।